ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଛି, ଯାହାକି କୃଷକ ଭାଇମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ କିସ୍ତିକୁ ନେଇ ଆସିଛି ଆଉ ଏକ ବଡ଼ ଖୁସିର ଖବର, ଯାହାକି ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଏହି ଯୋଜନାର ଦ୍ୱାଦଶ କିସ୍ତି। ତେବେ ଆସନ୍ତା 12 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 1ରେ କୃଷକମାନଙ୍କୁ ଏହା ମିଳିପାରେ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ରେ ସିଜିନ୍ ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ତେବେ ପୂର୍ବରୁ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଅନେକ ଅଯୋଗ୍ୟ ଲୋକ ଉଠାଉଥିଲେ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସରକାର ସମସ୍ତଙ୍କ ପାଇଁ eKYC ଜରୁରୀ କରିଦେଇଥିଲେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା KYC କରିନାହାନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ଦ୍ୱାଦଶ କିସ୍ତି ମିଳିବ ନାହିଁ। ବିନା କେୱାଇସିରେ ଆପଣଙ୍କୁ 12ତମ କିସ୍ତି ଅଟକିଯିବ। ତେଣୁ ଆପଣ ନିଜର କେୱାଇସି ଖୁବ୍ ଶୀଘ୍ର କରାଇ ଦିଅନ୍ତୁ। ଏହି ଯୋଜନା ମାଧ୍ୟମରେ ଦେଶର କୃଷକମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି, ଯାହାକି ପ୍ରତି 4 ମାସରେ ସେମାନଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଉଛି। ତେବେ ଗତ ମଇ 31 ତାରିଖରେ ଏହି ଯୋଜନାର 11ତମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ କୃଷକମାନେ ଏହି ଯୋଜନାର ଦ୍ୱାଦଶ କିସ୍ତି ଅପେକ୍ଷାରେ ରହିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ସେପ୍ଟେମ୍ବର 1ରୁ ଆସିଯିବ ଆପଣମାନଙ୍କର ଦ୍ୱାଦଶ କିସ୍ତି। ତେବେ ଡେରି ନକରି ଆପଣମାନେ ଖୁବ୍ ଶୀଘ୍ର କେୱାଇସି ଫର୍ମ ଭରି ନିଅନ୍ତୁ, ନଚେତ୍ ଆପଣମାନଙ୍କୁ ଆଉ ଏହି ଦ୍ୱାଦଶ କିସ୍ତିର 2000 ଟଙ୍କା ମିଳିପାରିବ ନାହିଁ। ବିନା କେୱାଇସିରେ ଆପଣମାନଙ୍କର ଏହି କିସ୍ତି 2000 ଟଙ୍କା ଅଟକିଯିବ। ତେଣୁ ଆପଣ ନିଜର କେୱାଇସି ଖୁବ୍ ଶୀଘ୍ର ଭରି ଦିଅନ୍ତୁ। ଏହି ଯୋଜନା ମାଧ୍ୟମରେ ଦେଶର କୃଷକମାନଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଆସୁଛି। ତେଣୁ ଆପଣମାନଙ୍କର ଯେଉଁ ଏହି ମାସରେ 2000 ଟଙ୍କା ତାହେଲେ ଅଟକିଯିବ। ଯଦି କେୱାଇସି ଭରି ନାହାନ୍ତି, ତାହେଲେ ଜଲ୍ଦି କେୱାଇସି ଭରି ନିଅନ୍ତୁ। ଏ ସେପ୍ଟେମ୍ବର 1ରେ ଆପଣମାନଙ୍କୁ ଦ୍ୱାଦଶ କିସ୍ତିର 2000 ଟଙ୍କା କୃଷକ ଭାଇମାନଙ୍କ ଖାତାକୁ ଆସିଯିବ। କୃଷକମାନଙ୍କ ପାଇଁ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହା ହେଉଛି ସବୁଠୁ ବହୁତ ବଡ଼ ଖୁସିର ଖବର। ତେବେ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତି। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।